ରାତି 2ଟା ବାଜିଥାଏ। କଳା ଅନ୍ଧାର ରାତି, ଚାରିଆଡ଼ ଅନ୍ଧକାର ଛାଇଥାଏ। ଜଣେ ଧନୀ ବ୍ୟକ୍ତି ଯିଏକି ନିଜ ବିଛଣାରେ କଡ଼ ଲେଉଟାଉଥାନ୍ତି। ବହୁତ ଚେଷ୍ଟା କଲେ ମଧ୍ୟ ତାଙ୍କୁ ନିଦ ଆସୁନଥାଏ। ସେ ଜାଣିପାରୁନଥିଲେ ସେ ରାତିରେ ତାଙ୍କୁ କାହିଁକି ଏତେ ବିଚଳିତ ଲାଗୁଥିଲା। ସେ ଉଠିକି ନିଜର କାର୍ ବାହାର କଲେ ଆଉ ଗୋଟେ ମନ୍ଦିରରେ ପହଞ୍ଚିଗଲେ। ଭଗବାନଙ୍କ ମୂର୍ତ୍ତି ଆଗରେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ସେହି ଅନ୍ଧାର ରାତିରେ ଆଉ ଜଣେ ଲୋକ ମଧ୍ୟ ଭଗବାନଙ୍କ ମୂର୍ତ୍ତି ଆଗରେ ବସିଥିଲା, ଉଦାସ, ନିରାଶ, ଆଖି ଲୁହରେ ଭରା। ଏମିତି ଲାଗୁଥିଲା ଯେମିତି ତାର ମୌନ ଭଗବାନଙ୍କ ସହ ବହୁତ ସାରା କଥା ହେଉଛି। ସେ ଧନୀ ବ୍ୟକ୍ତି ଯାଇ ସେ ବ୍ୟକ୍ତିକୁ ପଚାରିଲେ, କ'ଣ ଭାଇ, ତୁମ ସହିତ କ'ଣ ହେଇଛି? କାହିଁକି ଏତେ ଉଦାସ ଅଛ? ସେ ଲୋକ ଜଣକ ଜବାବ ଦେଲା, ମୋ ସ୍ତ୍ରୀ ହସ୍ପିଟାଲରେ ଅଛି। ସକାଳେ ଯଦି ଅପରେସନ୍ ନ ହୁଏ ସେ ମରିଯିବ, ଆଉ ଅପରେସନ୍ ପାଇଁ ମୋ ପାଖରେ ଟଙ୍କା ନାହିଁ। ତା କଥା ଶୁଣି ଧନୀ ଲୋକଟି ନିଜର ପର୍ସ ବାହାର କଲେ। ଯେତେ ଟଙ୍କା ତାଙ୍କ ପର୍ସରେ ଥିଲା ସେ ସବୁ ଟଙ୍କା ସେ ଲୋକକୁ ଦେଇଦେଲେ। ସେ ଗରିବ ଲୋକର ମୁହଁରେ ଗୋଟେ ଆଶାର କିରଣ ନଜର ଆସିବାକୁ ଲାଗିଲା। ତାପରେ ସେ ଧନୀ ଲୋକଟି ଗୋଟେ କାର୍ଡ଼ ବାହାର କରି ସେ ଲୋକର ହାତରେ ଦେଇକି କହିଲେ, ଏଥିରେ ମୋ ଫୋନ୍ ନମ୍ବର ଅଛି ଏବଂ ଠିକଣା ବି ଅଛି। ଯଦି ଆଉ କିଛି ଟଙ୍କାର ଆବଶ୍ୟକ ପଡ଼େ ତେବେ କିଛି ଭାବିବନି, କୁଣ୍ଠାବୋଧ ନ କରି ଏଇ ନମ୍ବରରେ ଫୋନ୍ କରିବ। ସେ ଲୋକଟି ସେ ଧନୀ ଲୋକକୁ କାର୍ଡ଼ଟି ଫେରାଇ ଦେଇ କହିଲା, ମୋ ପାଖରେ ତାର ଠିକଣା ଅଛି, ମୋତେ ଏ ଠିକଣାର ଆବଶ୍ୟକତା ନାହିଁ। ସେ ଧନୀ ଲୋକ ଆଶ୍ଚର୍ଯ୍ୟରେ ପଚାରିଲେ, କାହାର ଠିକଣା ଅଛି ତମ ପାଖରେ? ସେ ଲୋକଟି କହିଲା, ତାରି ଠିକଣା ଯିଏ ଏଇ କଳା ଅନ୍ଧାର ରାତି 2ଟା ସମୟରେ ଆପଣଙ୍କୁ ଏଠିକି ପଠେଇଲେ, ତାର ଠିକଣା ଅଛି ମୋ ପାଖରେ। ଫ୍ରେଣ୍ଡସ୍, ଗୋଟେ ଥର ତା ଅସ୍ତିତ୍ୱ ଉପରେ ବିଶ୍ୱାସ କରିକି ତ ଦେଖ, ପୁଣି ଆପଣଙ୍କୁ କାହାର ଠିକଣାର ଆବଶ୍ୟକତା ନାହିଁ। ତାଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ହିଁ ଆପଣଙ୍କ ହୃଦୟକୁ ପ୍ରାର୍ଥନା ଆଣିବ। ଆଉ ଯଦି ପ୍ରାର୍ଥନା ହୃଦୟରୁ ଆସେ ଏବଂ ସେଥିରେ ବିଶ୍ୱାସ ରୂପୀ ରଙ୍ଗ ମିଶିଥିବ, ତାହେଲେ ପ୍ରାର୍ଥନା ନିଶ୍ଚିନ୍ତ ଗ୍ରହଣୀୟ ହେବ। ବାସ୍, ଆପଣଙ୍କ ପ୍ରାର୍ଥନାରେ ଭରସା ସେଇ ଛୋଟ ପିଲା ଭଳି ହେବା ଆବଶ୍ୟକ, ଯାହାର ମା ଯେତେବେଳେ ତାକୁ ପବନରେ ଉଛାଳେ ସେବେ ସେ ହସୁଥାଏ, ଡରୁ ନଥାଏ, କାରଣ ସେ ଜାଣିଥାଏ କି ତା ମା ତାକୁ କେବେ ବି ପଡ଼ିବାକୁ ଦେବ ନାହିଁ। ନିଜ ପ୍ରାର୍ଥନାରେ ସେହିଭଳି ଭରସା ବିଶ୍ୱାସ ଆଣନ୍ତୁ। ପ୍ରାର୍ଥନା ଯେତେବେଳେ ବିଶ୍ୱାସରେ ଭରିଯାଏ, ସେ ଗୋଟେ ମାନସିକ ଛବି ତିଆରି କରିଦିଏ, ଯାହା ଉପରେ ନିଜର ମନ ରଚନାତ୍ମକ ରୂପରେ ପ୍ରତିକ୍ରିୟା କରିବାକୁ ଲାଗେ। ଆପଣ ଯେଉଁ ଜିନିଷ ପାଇବାକୁ ଚାହୁଁଛନ୍ତି ତାକୁ ହୃଦୟରୁ ଯଦି ଚାହୁଁଥିବେ, ତାହେଲେ ଭଗବାନ ନିଶ୍ଚିନ୍ତ ସାହାଯ୍ୟ କରିବେ, ଆପଣ ସେ ଜିନିଷ ପାଇଯିବେ। ବାଇବେଲରେ କୁହାଯାଇଛି, ମାଗ ତୁମକୁ ମିଳିଯିବ, ଖୋଜ ତୁମେ ପାଇଯିବ, ଠକ୍ ଠକ୍ କର ତୁମ ପାଇଁ ଦ୍ୱାର ଖୋଲିଯିବ। ଆପଣଙ୍କୁ ପୁରା ବିଶ୍ୱାସର ସହିତ ପ୍ରାର୍ଥନା କରିବାକୁ ହେବ, ପୁରା ବିଶ୍ୱାସରେ ମାଗିବାକୁ ହେବ, ତେବେ ଯାଇ ଆପଣଙ୍କୁ ମିଳିବ। ପ୍ରାର୍ଥନା କରିବା ହେଉଛି କେବଳ ଏକ ମାନସିକ କର୍ମ, କିନ୍ତୁ ବିଶ୍ୱାସ ସେ ମାନସିକ କର୍ମକୁ ମାନସିକ ଚିତ୍ରରେ ବଦଳାଇ ଦିଏ। ସେଇ ଜିନିଷ ଘଟୁଥିବାର ଅନୁଭବ କର ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ସେବେ ପ୍ରାର୍ଥନା ପୁରା ହେବ, ସେବେ ପ୍ରାର୍ଥନା ଗ୍ରହଣୀୟ ହେବ, ସେବେ ପ୍ରାର୍ଥନାକୁ ସ୍ୱୀକୃତି ମିଳିବ। କୁହାଯାଏ ଗୋଟେ ଛବି ହଜାର ଶବ୍ଦ ସହ ସମାନ ଅଟେ। ପ୍ରାର୍ଥନାରେ ଯଦି ବିଶ୍ୱାସ ନଥାଏ, ସେ କେବଳ ଶବ୍ଦ ହେଇକି ରହିଯାଏ, କେବଳ ଏକ ମାନସିକ କର୍ମ ହେଇକି ରହିଯାଏ। ପ୍ରାର୍ଥନାରେ ବିଶ୍ୱାସ ରୂପୀ ରଙ୍ଗରେ ମାନସିକ ଛବି ପ୍ରସ୍ତୁତ କର।
ସେଇ ଜିନିଷ ହେଉଥିବାର ଅନୁଭବ କର ଯାହା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ତେବେ ପ୍ରାର୍ଥନା ସଫଳ ନିଶ୍ଚିନ୍ତ ହେବ। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ନିଜର ଧ୍ୟାନ ନିଅନ୍ତୁ ଏବଂ ସବୁବେଳେ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଜୟ ଜଗନ୍ନାଥ।